ଯେପରି ଘଟିଆ କାମ କରିଛି ନା, ତା ପାଇଁ ତାକୁ ନର୍କରେ ବି ଜାଗା ମିଳିବନି। ତ ଆଜିର ଏପିସୋଡ଼ ଦେଖିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ ଦର୍ଶକ ବନ୍ଧୁ। ସେ ରୁହି କ'ଣ କରିଛି ନା, ସେ ଶକ୍ତିର କ୍ଷୀର ବୋଟଲରେ ମଦ ମିଶାଇ ଦେଇଛି। ସମ୍ପୂର୍ଣ୍ଣ ଏପିସୋଡ଼ଟି ମୁଁ ଏଇ ଛୋଟ ଭିଡ଼ିଓରେ ଆପଣମାନଙ୍କୁ କହିବା ପାଇଁ ଯାଉଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ରୁହି କହିବ, ଏଇ ମାଛକୁ ତୁମେମାନେ ଖାଇନିଅ। ସମସ୍ତଙ୍କ ଘରେ ଆଗେ ମାଲିକମାନେ ଖାଇଥାନ୍ତି, ହେଲେ ତୁମେମାନେ ମୋର ଫେଭରାଇଟ୍ ନା, ସେଥିପାଇଁ ଆମ ଚାକରମାନେ ଆଗେ ଖାଇବେ। ସେ କାମିନୀ ବୁଢ଼ୀ କୁଆଡ଼େ ଗଲା? ତା ପାଇଁ ମୁଁ ସ୍ପେଶାଲ୍ ମାଛ ଆଣିଛି। ଏହାପରେ ଚିକି ମାଛ ଖାଇବେ ନାହିଁ କହିବେ। ତାପରେ ସେ ରୁହି କହିବ, ରାମ, ତମେ ତ ଖାଇପାରିବ ନା? ଏହାପରେ ଚିକି ଆଉ ରାମ ସେଠାରୁ ରାଗିକି ପଳେଇଯିବେ। ତାପରେ ସେ ରୁହି କହିବ, ତୁ କିଛି ଠିକ୍ କଲୁନି ରୁହି, ମୋ କଥା ନ ମାନିବାଟା ତୋତେ ଭାରି ପଡ଼ିବ। ଏଇ ମାଛଟିକୁ ସିନା ତୁ ଆଜି ଖାଇଲୁନୁ, ହେଲେ ଚାଲିଗଲୁ, ହେଲେ ଏଇ ମାଛ ଖାଇବାକୁ ତୁ ମୋ ଗୋଡ଼ ତଳେ ପଡ଼ିବୁ। ଏହାପରେ ରୁହି ଶକ୍ତି କଥା ଭାବିବ ଆଉ କହିବ, ଏଇ ତ ମିଳିଗଲା ମୋତେ ଚିକିର ଚାବିକାଠି। ଏହାପରେ ସେ ରୁହି କ'ଣ କରିବ ନା, ଶକ୍ତିର କ୍ଷୀର ବୋଟଲଟି ଆଣି ସେଥିରେ ମଦକୁ ମିଶାଇ ଦେବ। ରୁହିର ଏପରି ଘଟିଆ କାମ ପାଇଁ ଆପଣ ଯଦି ଚିକି ଜାଗାରେ ଥାନ୍ତେ ତ କ'ଣ କରିଥାନ୍ତେ, କମେଣ୍ଟରେ ଜଣାଇବେ ମୋତେ।